ସମସ୍ତେ ଧୂଆଁ କରିଦେ ମାରି। ଦେଖ ଦେଖ, ଉଠିଲା ଉଠିଲା ଉଠିଲା, ଦେଖ। ନାଇଟ୍ରୋ ଫାଇଟ୍ରୋ ମାରି ପୁରା ଯାତ୍ରା। ଓ ମାଇ ଗଡ୍, ସବୁ ଭାଙ୍ଗିଦେବେ ବ୍ୟାରିକେଡ, ଗାଡ଼ି ସବୁ।
ହାଇ ଗାଇସ୍, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏବଂ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ବହୁତ ଦିନ ପରେ ଆସିଲେ ଆପଣ ଆଜି ବ୍ଲଗ୍ଟା ଦେଖିବାକୁ ପାଉଥିବେ, କାରଣ କଲେଜ ଫଲେଜ ସବୁବେଳେ ଯାଉଥିଲି ଆଉ ସମୟ ମିଳୁନଥିଲା ଭିଡ଼ିଓ କରିବାକୁ। ଆଜି ଭାବିଲି ଗୋଟେ ଭିଡ଼ିଓ କରିଦେବା, ଯେହେତୁ ରବିବାର ଅଛି, ଗୋଟେ ପକେଇଦେବା। ଆଉ ସକାଳୁ ସକାଳୁ ଉଠିକି ଖାଇକି ଦାନ୍ତ ଫାନ୍ତ ଘଷି ଚାଲିଲି ଖେଳ ଦେଖିବା। ଖେଳ ଦେଖିଲା ଦେଖୁ କୋଉ ଖେଳ ହେଉଛି।
अरे, कहना क्या चाहते हो?
ଆମର ଏଠି ଗୋଟେ ଆକ୍ଚୁଆଲି ଏପିଏଲ୍ ଖେଳ ହେଉଛି, ଯୋଉଟାକି ଟୋଟାଲ ଆଇପିଏଲ୍ ଫର୍ମାଟ୍ରେ ସେମିଫାଇନାଲ୍ ଖେଳ ଚାଲିଛି। ସକାଳୁ ସକାଳୁ ନିଦ ଭାଙ୍ଗି ଦେଇଛି, ସକାଳୁ 6ଟାରୁ ଯାଉଛି।
चल झूठा।
ଦେଖିବୁ ତାଙ୍କର ଅଛନ୍ତି ଆମର ଲିଅନ୍ ଭାଇ। ଦେଖିବେ ଖେଳ ଦେଖିଲା କ'ଣ କେମିତି ଖେଳୁଛନ୍ତି। ଖେଳଟା ଆକ୍ଚୁଆଲି ଭଲ ହେଉଛି, ଗୋଟେ ସିରିୟସ୍ ଖେଳ ବୋଲି ସକାଳୁ ମୁଁ ଜାଣିକି ପଳେଇ ଆସିଛି। ଖେଳ ଦେଖିଲା ବେଳେ ଦେଖିବେ। ବହୁତ ସମୟ ପରେ ଆସି ବର୍ତ୍ତମାନ ପହଞ୍ଚିଛି ଖେଳ ଦେଖିବାକୁ। ଖେଳ ଗୋଟେ ଇନିଂସ ସରିବା ପାଖାପାଖି ହେଲାଣି, ଆଉ 3-4 ଓଭର ଅଛି। ଦେଖିବା ଖେଳ। ମୁଁ ତ ବସିଛି, ଯେତେ ପର୍ଯ୍ୟନ୍ତ ବସିଥିବି ସେ ପର୍ଯ୍ୟନ୍ତ ଖେଳ ଦେଖୁଥିବି, ଆପଣଙ୍କୁ ଦେଖିକି ଚାଲିବି। ଦେଖିଦିଅନ୍ତୁ ଖାଲି ପଡ଼ିଆରେ ଆମର କେମିତି କ'ଣ ଖେଳ ହେଉଛି। ଭାଇ ବନ୍ଧୁମାନେ ମୋର ବସିଛନ୍ତି ଏଇଠି ପୁରା ପାଭିଲିୟନ ଉପରେ ଛାଇରେ ଶାନ୍ତିରେ। ଖେଳାଳି ମାନେ ଖରାରେ, ଆମେ ସବୁ ଛାଇରେ ବସି ଖେଳ ଦେଖୁଛୁ, ଏନ୍ଜୟ କରୁଛୁ। ଖେଳାଳି ସତ କଥା, ଭାଇ ଯାହା କହିଲେ, ଖେଳାଳି ମାନଙ୍କ ପାଇଁ କଣ ଛାଇ ଦରକାର? ଖେଳାଳି ଖରାରେ ଖେଳିବେ, ଆମେ ଦର୍ଶକ ଛାଇରେ ବସୁଛୁ। କମେଣ୍ଟ୍ରି ଆମର ଚାଲିଛି ଏଠି, ପୁରା ସିଭିୟର କମେଣ୍ଟ୍ରି ଚାଲିଛି। ଖେଳାଳି ମାନେ ସବୁ, ମୁନୁ ଭାଇ ଆଜି ଆକ୍ଚୁଆଲି ଡିଭିଲିୟର୍ସର ବାର୍ଥଡେ। ମୁନୁ ଭାଇ ହଉଛି ଆମର ଏଲିୟନ ଡିଭିଲିୟର୍ସ। ସଟ୍ଟା ମାରିବ, ଖାଲି ଦେଖିଦିଅନ୍ତୁ ବାଜୁଛି କି ନାଇଁ କେଜାଣି। ସଟ୍ଟି ମିସ୍ ହେଇଯାଇଛି। ବସିଥିବା ଯାଏ ଆପଣଙ୍କୁ ଖେଳ ଦେଖେଇବି ଆଜି। ଆଉ ଦେଖିବା ଲାଷ୍ଟକୁ କଣ ହଉଛି, କିଏ କୋଉ ଟିମ୍ ଜିତୁଛି ଆଜି। ବର୍ତ୍ତମାନ ବିଏନ୍ ହଣ୍ଟର କ୍ୟାପ୍ଟେନ ଆମ ସାଙ୍ଗରେ ଯୋଡି ହେଇଛନ୍ତି। ଆମର ଯୋଉ ଜିତିଛନ୍ତି, ଯୋଉ ଟିମ୍ ମାନେ ସେକେଣ୍ଡ ସେମିଫାଇନାଲକୁ ଯୋଉମାନେ ଯାଇଛନ୍ତି ଭାରି, ଆକ୍ଚୁଆଲି ଭାଇଙ୍କର ଆମେ ଦିଲ୍ଲୀପ ଭାଇ ଆମର ଯେ କ୍ୟାପ୍ଟେନ ଅଛନ୍ତି ବିଏନ୍ ହଣ୍ଟର, ତାଙ୍କର ଟିକେ ରିଭ୍ୟୁ ନବା। ଭାଇ କେମିତି ଖୁସି ଅଛନ୍ତି ଖରାରେ ଖେଳିଲା ପରେ? ଭାଇଙ୍କ ଏକ୍ସପିରିଏନ୍ସ କେମିତି କଣ ଥିଲା?
ମ୍ୟାଚ୍ ଜିତିଲା ପରେ ଖରା ଫରା କିଛି ଜଣା ପଡୁନି। ଆମେ ମ୍ୟାଚ୍ ଜିତିଗଲୁ। କିଛି କିଛି ଭଲ ପଏଣ୍ଟ ଆସିଲା, କିଛି ଖରାପ ପଏଣ୍ଟ ଆସିଲା। ଫିଲ୍ଡିଂ ଆଜି ଖରାପ ହେଲା। ଆଉ ଗୋଟେ ଭଲ ଜିନିଷ ହଉଛି, ଯାହାକୁ କହୁଥିଲେ ବ୍ୟାଟିଂ ବ୍ୟାଟ୍ସମ୍ୟାନ ଗଣୁନଥିଲେ, ଟୋକା ଆଜି ବାଡେଇଛି 67 ରନ୍। ଆଉ ତା ପାଇଁ ତାଳି, ମ୍ୟାନ୍ ଅଫ the match ଆଜିର ହେଲା।
ତ ଆପଣ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ଭାଇ ନେକ୍ସଟ ଫାଇନାଲ ପାଇଁ ଟ୍ରାଏ କରିବେ, ସେକେଣ୍ଡ ସେମିଫାଇନାଲ ପାଇଁ।
Sure.
ଆପଣ ପ୍ଲାନିଂ ଅଛି?
Planning।
ଯଦି ଆପଣ ଜିତିବେ ତ ଆପଣଙ୍କୁ ପୁଣି ଆଉଥରେ ଭିଡିଓ।
ହଁ, ଠିକ ଅଛି, ରେଡି।
ଧନ୍ୟବାଦ ଭାଇଙ୍କୁ।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ସେୟାର କର। ବର୍ତ୍ତମାନ ଖେଳ ସରିଯାଇଛି। ମୋ ଭାଇମାନଙ୍କ ଟିମ୍ ଏବେ ବର୍ତ୍ତମାନ ଜିତିକି ଫାଇନାଲକୁ ଯାଇନାହାନ୍ତି, ଫାଇନାଲ ଯାଇନାହାନ୍ତି ଅବଶ୍ୟ, ସେକେଣ୍ଡ ସେମିଫାଇନାଲକୁ ପଳେଇଛନ୍ତି। ତ ଖରା ସାଂଘାତିକ। ଭାଇକି ପଚାରିବା, ଖରାରେ ଖେଳିକି ଜିତିକି ମଜାଟା କେମିତି ଲାଗୁଛି?
ଜିତିଲେ ତ ମଜା ହିଁ ଲାଗିବ, କିନ୍ତୁ ବହୁତ ଜୋରେ ଖରା ହଉଛି ଆଉ ପିଲା ବି ଆମର ବହୁତ ଥକି ଯାଇଛନ୍ତି। ଆଉ ରାତିରେ ଗୋଟେ ଭୋଜିଟା ହବ, ଜିତିଲୁ ଯୋଉ ଖୁସିରେ ରାତିରେ ଭୋଜିଟା ବି ହବାର।
ଜିତିଲା ପରେ ଜୋଶଟା ଏବେ କେମିତି? ନେକ୍ସଟ ଇଏ ସେକେଣ୍ଡ ଫାଇନାଲ ଜିତିବ ତ ସେମିଫାଇନାଲ?
ବହୁତ ଜୋଶ। Next match- ସେମିଫାଇନାଲ ଜିତିଲେ ଆମେ ଫାଇନାଲକୁ ଯିବୁ, ତ ଆମକୁ ସେଟା ଜିତିବାକୁ ହିଁ ପଡିବ।
କେତେ ପଇସା ମିଳିବ? କେତେ ପଇସା ମିଳିବ?
40, 40, 25 ଏମିତି କଣ ଅଛି ତ।
ଆମ ଅଡ଼ଶପୁରରେ ଯୋଉମାନେ ଦେଖୁଛନ୍ତି, ଆପଣମାନେ ତ ଜାଣିଥିବେ ଆମର ଏପିଏଲ କେମିତି କଣ ଖେଳ ହୁଏ, କିନ୍ତୁ ବାହାରୁ ଯୋଉମାନେ ଦେଖୁଛନ୍ତି ଜାଣନ୍ତୁ, ଆମର ଏଇଟା ପୁରା ଟୋଟାଲ ଆଇପିଏଲ ଫର୍ମାଟରେ ହିଁ ଖେଳ ହେଇଥାଏ।
ଚାରିଟା ଟିମ୍ ଯିବେ, ଚାରିଟା ଟିମ୍ରୁ ଯେମିତି ଏଲିମିନେଟର, ଯେମିତି କ୍ୱାଲିଫାୟାର, ସେମିତି ଆଉ।
ତ ଖରା ବହୁତ ଜୋର ହେଲାଣି, ଚାଲ ଘରକୁ ପଳେଇବା। ଘରକୁ ପଳେଇଲୁ, ଖରା ହେଲା, ରହି ହେଲାନି ଆକ୍ଚୁଆଲି ପଡ଼ିଆରେ। ଆଇଲା ବେଳକୁ କେଳାର ପରୀକ୍ଷା ଆମର ଚାଲିଛି, ସାନ ଭାଇଟା ଚିକୁନର 10th ପରୀକ୍ଷା। ତ କଣ କେମିତି ଅଛି, ପଢାପଢି କେମିତି ଚାଲିଛି? ହାତରେ କେମିତି ଧରିଛି କଣ କହିଲେ ଲେଜ୍ କୁରକୁରି। କଣ ପଢୁଛୁ ନା ପଢୁନି?
ଘରେ ଖାଇବାକୁ ଦଉନାହାନ୍ତି।
ଘରେ ଖାଇବାକୁ ଦଉନାହାନ୍ତି?
ଘରେ ତ କହନ୍ତି ଖା।
ଘରେ କହୁଛନ୍ତି ଖା ତୁ।
ଷ୍ଟ୍ରଗଲ କରିବା।
କିଣି
क्या बोला तूने?
ଖା ତୁ। କିଣି ଖାଉଛୁ। ଏ ଖରାରେ ଯାଉନୁ, ଘରେ ବସିଗଲେ ଶାନ୍ତିରେ ଗାଧେଇ ପାଧେଇ ବସିବି। କଣ କରିବୁ? ମୁଁ ତ ଗାଧେଇନି, ତାକୁ କଣ କହୁଛୁ? ବୁଲାବୁଲି କରୁଛୁ, ଖାଇ ପିଇକି ଶୋଇପଡ଼ିବା, 4ଟା ବେଳକୁ ସିଧା ଏକାଥରେ ଦେଖ। ଗାଇସ୍, ବର୍ତ୍ତମାନ 4ଟା 4:30 ଖଣ୍ଡେ ହେଇଗଲାଣି, ନିଦ ଭାଙ୍ଗିଲା, ଟିକେ ପଳେଇ ଆସିଲି ବୁଲିବାକୁ। ଘରେ ତ ଶୋଇବି, କେତେ ଶୋଇବି? ଆସି ସିଆଡ଼ୁ ଖେଳ ଦେଖିକି ଖାଇ ପିଇକି ଶୋଇପଡ଼ିଥିଲି। ନିଦ ଭାଙ୍ଗିଲା, ଟିକେ ବୁଲାବୁଲି କରିବାକୁ ଯାଉଛି। ଦେଖୁଛି ଥଣ୍ଡା ପବନ, ବର୍ଷା ଟିକେ ହାଲକା ଫୁଲକା ହେଇଯାଇଛି। ପବନଟା ବହୁତ ଜୋର ହୋଇଥିବ, ନଏଜ୍ ବି ଶୁଣା ଯାଉନଥିବ ଭଏସଟା କ୍ଲିୟରଲି, ମ୍ୟାନେଜ କରିବାକୁ ପଡ଼ିବ। ପୁରା ସୁନ୍ଦର ଭାଇବ୍ସ ଏବେ ଅଛି, ପୁରା ଗୋଟେ ଥଣ୍ଡା ଥଣ୍ଡା ଲାଗୁଛି ପାଗଟା। ବୁଲାବୁଲି କରିବା, ଆଉ କଣ କେମିତି ହଉଛି ଆମ ଇଭିନିଂଟା ଦେଖିବା। Hi guys, good evening. କଣ ଚାୟ ପିଇବି? ଚାୟ ଆଜି ଆକ୍ଚୁଆଲି ଖାଇବା ପାଇଁ କିଛି ନାହିଁ ଆମର। ଏ କିଛି ଖାଉନି ମୁଁ, ଡାଏଟ୍ ଅଛି ଯେହେତୁ ଜିମ୍ ଫିମ୍ ଯାଉଛି। ହେଲେ କହିଲି ଟିକେ ଚା ଟିକେ ପିଇଦେବା, ଗେମ୍ ଫେମ୍ ଆଜି ଟିକେ ଖେଳିବା। ଆଜି ପୁରା ତଗଡ଼ା ପୁରା ଗୋଟେ ଷ୍ଟ୍ରିମିଂ କରିବା ଭାବିଛି, ଦେଖିବା କଣ ହଉଛି। ଗେମ୍ ଫେମ୍ ଟିକେ ଖେଳିବା।
ଆପଣ ଯାହା ହଉଛି ଦେଖିବା, ଗେମ୍ ଖେଳିଲା ବେଳେ ଦେଖା ହଉଛି। ସାଙ୍ଗେ ସାଙ୍ଗେ ଗେମ୍ ଖେଳୁଛି, ଗେମ୍ ଲଗାଉଛି, ଆପଣ ଦେଖୁଛି। ଆସ୍ଫାଲ୍ଟ ଆଜି ଖେଳିବି, ବହୁତ ଦିନ ପରେ ଗୋଟେ ଇଚ୍ଛା ଜାଗ୍ରତ ହେଇଛି ମୋର ଆସ୍ଫାଲ୍ଟ ଖେଳିବାକୁ। ଚାଟା ଏଇଠି ଥାଉ, ଏ ଗେମ୍ ଟିକେ ଷ୍ଟାର୍ଟ କରିଦେବା, ତାପରେ ଦେଖିବା କଣ ହଉଛି। ଗେମ୍ ସହିତ ଚା ଆଜି। ଆଉ ବର୍ତ୍ତମାନ ଆମର ଖେଳ ଚାଲିଛି ଆସ୍ଫାଲ୍ଟ ଲେଜେଣ୍ଡ। ଡେସ୍କଟପରେ ପୁରା ଖତରନାକ ପୁରା ଖେଳ ଷ୍ଟ୍ରିମିଂ ଚାଲିଛି ଏବେ ଭୟଙ୍କର ରେଟ୍ରେ। କେତେଟା ଖଣ୍ଡ ଜିତୁଛି ମୁଁ ଖାଲି ଦେଖେ, ସମସ୍ତେ ଧୂଆଁ କରିଛି ମାରି। ଦେଖ ଦେଖ, ଉଠିଲା ଉଠିଲା ଉଠିଲା, ଦେଖ, ନାଇଟ୍ରୋ ଫାଇଟ୍ରୋ ମାରି ପୁରା ଯାତ୍ରା। ଓ ଓ ଓ ମାଇ ଗଡ୍, ସବୁ ଭାଙ୍ଗିଦେବେ ବ୍ୟାରିକେଡ, ଗାଡି ସବୁ। ଖାଇବା ପିଇବା ମିଳିଲାନି ଆଜି, ମୁଣ୍ଡ ଖରାପ। ଖାଲି ଚା ପିଇକି ଗେମ୍ ଖେଳ ହବ ଆଜି। ପୁରା ଭାଙ୍ଗିଦେବେ ସବୁ ଆଜି। ୱିନର ତ ଫାଷ୍ଟ ନୁହଁ ଆଜି, କାହାରି କଣ କିଛି ହେଇଯିବନି। ଗାଡି ଫାଡି ସବୁ ଗୁଣ୍ଡ, ଗାଡି ଆଉ କାମ କରୁନି। Let's win! Begin the match. Guys, ବର୍ତ୍ତମାନ ମୋର ଏବେ ଗେମ୍ ଖେଳ ସରିଗଲା। ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଠି ଟିକେ ଦେଖିଦିଅନ୍ତୁ। ଏଇ ଯୋଉ ଆମ ପ୍ରଭୁ ରାମଙ୍କର ଏଇ ଯୋଉ ଫଟୋ ଫ୍ରେମ୍ ଗୋଟେ ହେଇଛି, କେତେ ବଢିଆ ଲାଗୁଛି କହିଲେ। ଆପଣମାନେ ଯଦି ଏଇ ଟାଇପର କିଛି ଫଟୋ ଫ୍ରେମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆମ ଅଡ଼ଶପୁର ଉଦୟନାଥ କଲେଜ ସାମ୍ନାରେ ଅଛି ଗୋଟେ ପ୍ରିଣ୍ଟ ଜୋନ୍। ଆପଣମାନେ ସେଠିକି ଆସି କଣ୍ଟାକ୍ଟ କଲେ ଏଇ ଟାଇପର ଫଟୋ ଫ୍ରେମ୍ ବନେଇ ପାରିବେ। ଆଠୁ ବି ଆହୁରି ଭଲ ବନେଇ ପାରିବେ, ନିଜର ଫଟୋ ବି ଏଥିରେ ଆଡ୍ କରିପାରିବେ। ଆପଣ କଣ୍ଟାକ୍ଟ କରନ୍ତୁ। ବହୁତ ଚିପେଷ୍ଟ ରେଟ୍ରେ ଏଠି କାମ ହଉଛି ସବୁ। କପ୍ ପ୍ରିଣ୍ଟ ହଉଛି, ମୋବାଇଲ କଭର ପ୍ରିଣ୍ଟ ହଉଛି, ଟି ସାର୍ଟରେ ଆପଣ ନାଁ ଲେଖିପାରିବେ, ଫଟୋ ବି ପ୍ରିଣ୍ଟ କରିପାରିବେ। ଆପଣ ଆସିକି ଆମ ଅଡ଼ଶପୁର କଲେଜ ସାମ୍ନାରେ ଯୋଉ ପ୍ରିଣ୍ଟ ଜୋନ୍ ଅଛନ୍ତି, ଥରେ ଭିଜିଟ୍ କରନ୍ତୁ। ଗାଇଜ୍, ବର୍ତ୍ତମାନ ଘରକୁ ପଳେଇ ଆସିଲି। ସମୟ ହେଇଗଲା ଏବେ 10ଟା 12। ଆପଣ ଦେଖିପାରୁଥିବେ, ପୁରା ରାତିରେ ବାହାରେ ଆସି ଠିଆ ହେଇଛି। ଧୁଆ ଧୁଇକି ଫ୍ରେଶ ହେଇଯାଇଛି। ମୋତେ ସିପୁନ ଡାକିଲା, କହିଲା ଗୋଟେ ବରଯାତ୍ରୀ ହେଉଛି, ବାଡ଼ିଆ ପିଟା ହେଇଗଲି। ମୁଁ ଘର ତାଲା ପକେଇ ଯାଇଥିଲି ଶୋଇବାକୁ, ପୁଣି ତାଲା ଖୋଲିକି ଆସିଲି, ବରଯାତ୍ରୀ ବାଡ଼ିଆ ପିଟା ହେଇଛନ୍ତି ଦେଖିବାକୁ ବୋଲି। କ'ଣ ଏ ପିଲାକୁ କହିବ ଆଉ କ'ଣ କରିବା? ତ ଦିନ ଯାକର ପୁରା ସବୁ କାମ ସାମ ସାରିକି, ବାହାରୁ ବୁଲାବୁଲି ସାରିକି ପଳେଇଲି। ଏବେ ଆଉ ଗୋଟେ ଭାଇ ମୋର ସେଠୁ ରାତିରେ ଉପରୁ ପୁରା ଛାତ ଉପରୁ ଫ୍ଲାସ୍ ଫ୍ଲାସ୍ ମାରି ଯାତ୍ରା କରୁଛି। କହୁଛି ଲାଇଟ୍ ପକଉଛି, ତୁ ବ୍ଲକ୍ କର। ଆରେ ବରଯାତ୍ରୀ ବଡ ଲାଇଟ୍ ଅଛି। ଏବେ ଖାଇବା ପିଇବା ପୁରା ଶେଷ ମୋର। ଏବେ ପଳେଇ ଆସିଲି ମୋ ରୁମକୁ ଶୋଇବା ପାଇଁ। ଯାଉଛି କ'ଣ ଟିକେ ମୋବାଇଲ ଫୋବାଇଲ ଟିକେ ଚଲେଇବା, ସୋସିଆଲ ମିଡ଼ିଆ ଟିକେ ଖେଳେଇଦେବା। ଆପଣମାନେ ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ, ହ୍ୟାଣ୍ଡେଲ ତଳେ ଅଛି, ବିଶ୍ୱମିତ ବିଶ୍ୱାଳ। ଇନଷ୍ଟା, ଫେସବୁକ୍ ଆଉ ଟ୍ୱିଟର ଫଲୋ କରନ୍ତୁ। ସେଥିରେ ଆପଣମାନେ ପାଇପାରିବେ ନେକ୍ସଟ ଭିଡ଼ିଓ କ'ଣ ହେଉଛି, କାହା ଉପରେ ଆମେ ଟପିକ୍ କଣ୍ଟେଣ୍ଟ ବନେଇବା। ସେଥିରେ ସବୁ ଆପଣଙ୍କୁ ଆକ୍ଟିଭ ରହିଲେ ସେଥିରେ ସବୁ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ନେକ୍ସଟ ଆମର ଗୋଟେ ପ୍ଲାନ୍ ଅଛି, ଆମେ ସାଙ୍ଗମାନେ ଯାଉଛୁ ଗୋଟେ ବୁଲାବୁଲି କରିବା ପାଇଁ, ଆମ କଲେଜର, ଆମ ବିବିଏ ଡିପାର୍ଟମେଣ୍ଟର ପିଲାମାନେ ସବୁ। ତ ନେକ୍ସଟ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆମ ସହିତ କନେକ୍ଟ ହେଇକି ରହିଥିଲେ ଆପଣ ଭିଡ଼ିଓଟି ପାଇପାରିବେ। ତ ଏବେ ଆଉ କିଛି କାମ ନାହିଁ, ଯାଉଛି ଭିଡ଼ିଓ ଏଡିଟ୍ କରିବି, ରେଣ୍ଡରିଂରେ ପକେଇଦେବି ଭିଡ଼ିଓ, ଶୋଇପଡ଼ିବି, କାହିଁକିନା ଟାୟାର୍ଡ ଲାଗିଲାଣି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ଅଧା ଲୋକ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଭଲ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା।